ଯୋଡ଼ି ହୋଇଛନ୍ତି ଆମ ସହିତ। ନବେଶ, ଗୋଟେ ଜାଗାରେ ମେୟର କଥା ଯଦି କହିବା, ବିଜେଡି ପ୍ରାର୍ଥୀ ସୁବାସ ସିଂ ଆଗରେ ଅଛନ୍ତି, କିନ୍ତୁ ଯଦି କାଉନସିଲର କଥା କହିବା, ସେଠି କିଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯଦି ଆମେ ମେୟରଙ୍କ କଥା କହିବା, ସୁବାସ ସିଂ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 10,676 ଭୋଟ ସେ ପାଇସାରିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଗିରିବାଳା ବେହେରା, ଯିଏକି ପାଇଛନ୍ତି 9834 ଖଣ୍ଡ ଭୋଟ ଏବଂ ଗିରିବାଳାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଶ୍ରୀତମ ଦାସ, ବିଜେପିର ପ୍ରାର୍ଥୀ, ସେ ପାଇଛନ୍ତି 4623 ଖଣ୍ଡ ଭୋଟ। ମୋଟାମୋଟି ଯଦି କହିବା, ସୁବାସ ସିଂ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗିରିବାଳା ବେହେରାଙ୍କ ଠାରୁ 842 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବିଚିତ୍ର କଥା ନିହାତି ଭାବେ ଆପଣ ଯେଉଁଟା କହିଲେ, ଗୋଟେ ପଟେ ଲୋକେ ସୁବାସ ସିଂଙ୍କୁ ଭୋଟ ଦେଇଛନ୍ତି ସତ ମେୟରରେ, କିନ୍ତୁ ଜବରଦସ୍ତ କଣ୍ଟେଷ୍ଟ ହେଉଛି ମେୟର କ୍ୟାଣ୍ଡିଡେଟଙ୍କ ପାଇଁ। ମାତ୍ର ଯଦି କହିବା 4 ରାଉଣ୍ଡ ସୁଦ୍ଧା 800 ଲିଡ୍ ମାତ୍ର ସୁବାସ ସିଂ କରିଛନ୍ତି। ଆଶା ତାଙ୍କଠାରୁ ଅଧିକା ଦଳ କରୁଥିଲା। କର୍ପୋରେଟର ଯଦି କହିବା, ଅଭୂତପୂର୍ବ ସଫଳତା ଏଠି ବିଜେଡିକୁ ମିଳୁଛି, କାରଣ ବିଜେଡି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ପାଖରେ ପହଞ୍ଚିଛି, ଦୁଇ ରାଉଣ୍ଡ ତ ସରିଯାଇଛି, କ୍ଷମା କରିବେ, ଗୋଟେ ରାଉଣ୍ଡ ସରିଯାଇଛି ଏବଂ ଦ୍ୱିତୀୟ ରାଉଣ୍ଡର ବର୍ତ୍ତମାନ ଆସୁଛି। 14ଟି କର୍ପୋରେଟର ପ୍ରାର୍ଥୀ ବିଜେଡିର ସେମାନେ ବିଜୟ ଲାଭ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ତିନି ଜଣ, କଂଗ୍ରେସର ଜଣେ, ବିଜେପିର ମଧ୍ୟ ଜଣେ। ଏଇଠି ଗୋଟେ ବିଡ଼ମ୍ବନା ହେଉଛି, କଂଗ୍ରେସର ନେତାମାନେ, ତାଙ୍କ କର୍ମୀମାନେ, ତାଙ୍କ ପ୍ରାର୍ଥୀମାନେ ଆଶାବାଦୀ ଥିଲେ ଯେ ଯେଉଁ 30ଟି ୱାର୍ଡ ରହିଛି ବାରବାଟୀ କଟକରେ, ସେଠି ତାଙ୍କର ଗଡ଼ ରହିଛି ଏବଂ ସେଠୁ ସେ ପାଖାପାଖି 20ଟି, କ୍ଷମା କରିବେ, ପାଖାପାଖି 12ଟି ସିଟ୍ ତାଙ୍କ ସେ ହାତେ ବୋଲି କହିଥିଲେ। କିନ୍ତୁ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା। ମାତ୍ର ଗୋଟିଏରେ ହିଁ ଖାତା ଖୋଲିବାରେ କଂଗ୍ରେସ ସମର୍ଥ ହୋଇଛି। ଏବଂ ଯଦି ସ୍ୱାଧୀନ କଥା କହିବା, ଯେଉଁ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତିନି ଜଣ ଜିତିଛନ୍ତି, ସେମାନେ ହେଉଛନ୍ତି କହିବା ଯେ ବିଜେଡିରୁ ବାହାରିକି ଯାଇକି ବିଦ୍ରୋହୀ ପ୍ରାର୍ଥୀ ଭାବେ ସେମାନେ ଜିତିଥିଲେ। ତେଣୁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ସେଇଭଳି କିଛି ପ୍ରାର୍ଥୀମାନଙ୍କର, ସେମାନେ ଏବେ ବି ଦଳରେ ଥିବା କଥା କହୁଛନ୍ତି। ତେଣୁ ସ୍ୱାଧୀନକୁ ଆପଣ ଇନକ୍ଲୁଡ କରିପାରିବେ, ଆମେ କରିପାରିବା। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ତାଙ୍କୁ ମଧ୍ୟ ବିଜେଡିରେ ଇନକ୍ଲୁଡ କରାଯାଇପାରିବ। ତେଣୁ ମୋଟାମୋଟି ଭାବେ ବିଜେପିର ଯେଉଁ ପ୍ରାର୍ଥୀ ଜିତି, ଜଣେ ମାତ୍ର ପ୍ରାର୍ଥୀ ଜିତିଛନ୍ତି, ସେ ହେଉଛନ୍ତି 20 ନମ୍ବର ୱାର୍ଡର ଲକ୍ଷ୍ମୀଧର ବେହେରା, ସେ ଜିତିଛନ୍ତି। ଏବଂ ଯଦି ଆମେ କଂଗ୍ରେସ କଥା କହିବା, ଯିଏକି ଭାନୁ ସେନାପତି ଅଛନ୍ତି କଂଗ୍ରେସର ଏକ ନମ୍ବର ୱାର୍ଡର ପ୍ରାର୍ଥୀ, ସେ ଜିତିଛନ୍ତି।
ଆଜ୍ଞା, ନବେଶ, ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ।
ତେଣୁ ଏଇ ଦୁଇ ଜଣ ଦଳୀୟ।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୁଣି ଥରେ ଆଉ ଅନ୍ୟ ରାଉଣ୍ଡ ହେଲେ ମଧ୍ୟ ଆମେ ଆପଣଙ୍କଠାରୁ ରେଜଲ୍ଟ ନେବୁ। ବର୍ତ୍ତମାନ ଯାହା ଆଲୋଚନା କରୁଛେ ଆମେ, ବର୍ତ୍ତମାନ କଟକର ସ୍ଥିତି ଦେଖିବା ଯଦି, ବିଜେଡି ଏବଂ କଂଗ୍ରେସ ଭିତରେ ମେୟର ପ୍ରାର୍ଥୀ ପାଇଁ କଡ଼ା ଟକ୍କର ଚାଲିଛି ମେୟର ପଦବୀ ପାଇଁ। କିନ୍ତୁ ଅନ୍ୟପଟେ ଯଦି କର୍ପୋରେଟର ପ୍ରାର୍ଥୀ କଥା କହିବା, କର୍ପୋରେଟରରେ ଅନେକ ସ୍ଥାନରେ ବିଜେଡି ହାତକୁ ଯାଇଛି ତ, କିନ୍ତୁ ଯୋଉ ଜୋରଦାର ଟକ୍କର ଚାଲିଛି କଂଗ୍ରେସ ଏବଂ ବିଜେଡି ଭିତରେ କଟକରେ, ଆଗକୁ ପୁଣି ଚେଞ୍ଜ ହେବ। ବର୍ତ୍ତମାନ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି କୈଳାସ ବେହେରା ଆମର ପ୍ରତିନିଧି। ବ୍ରହ୍ମପୁରରେ କଣ ଷ୍ଟାଟସ ରହୁଛି ଆମେ ବର୍ତ୍ତମାନ ଆଲୋଚନା କରୁଛେ। 16ଟି ସିଟ୍ରେ ବିଜେଡି ଆଗୁଆ ଅଛି ଏବଂ ଯଦି ବ୍ରହ୍ମପୁର ମେୟର ପ୍ରାର୍ଥୀ କହିବା, ବିଜେଡି ର ସଂଘମିତ୍ରା ଦଳେଇ ଆଗୁଆ ଅଛନ୍ତି, ଲିଡ୍ରେ ଅଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। 11,042 ଖଣ୍ଡ ଭୋଟ ପାଇଛନ୍ତି ସଂଘମିତ୍ରା ଦଳେଇ ବର୍ତ୍ତମାନ ଯାହା ରାଉଣ୍ଡ ଗଣତି ଚାଲିଛି। ତାଙ୍କ ପଛକୁ ବିଜେପିର ସବିତା ସୁଆର ପାଣିଗ୍ରାହୀ ଅଛନ୍ତି, ସେ ପାଇଛନ୍ତି 8870 ଖଣ୍ଡ ଭୋଟ। ତା ପଛକୁ ରହିଛନ୍ତି କଂଗ୍ରେସର ମଞ୍ଜୁଳା ରଥ, ଯିଏକି 1137 ଖଣ୍ଡ ଭୋଟରେ ବର୍ତ୍ତମାନ ପାଇଛନ୍ତି ତାଙ୍କୁ ଏବଂ ବିଜେଡିର ଅଛନ୍ତି ଯିଏ ପ୍ରାର୍ଥିନୀ, ସେ ବର୍ତ୍ତମାନ ଆଗରେ ଅଛନ୍ତି ସଂଘମିତ୍ରା ଦଳେଇ। ତାଙ୍କ ପଛକୁ ଅଛନ୍ତି ବିଜେପିର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ, 11,042 ଖଣ୍ଡ ଭୋଟ ପାଇଛନ୍ତି ଏବଂ ମୋଟାମୋଟି ସେ ଆଗରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ବିଜେପିର ପ୍ରାର୍ଥିନୀ, ବ୍ରହ୍ମପୁର ମହାନଗର ନିଗମ କଥା ମେୟର ପ୍ରାର୍ଥିନୀ କଥା କହୁଛେ, ସଂଘମିତ୍ରା ଦଳେଇ 11,042 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସେ ବର୍ତ୍ତମାନ ଆଗରେ ଅଛନ୍ତି। ଏବଂ କଂଗ୍ରେସର ମଞ୍ଜୁଳା ରଥ ବହୁ ପଛରେ ପଡ଼ିଯାଇଛନ୍ତି ଏଠି। 11,042 ଖଣ୍ଡ ଭୋଟ ପାଇଛନ୍ତି ସଂଘମିତ୍ରା ଦଳେଇ ବିଜେଡିର ଏବଂ ତାଙ୍କ ପଛକୁ ରହିଛନ୍ତି ବିଜେପିର ପ୍ରାର୍ଥିନୀ। ବର୍ତ୍ତମାନ ବାଲେଶ୍ୱର ପୌରପାଳିକାର 1 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟ ହୋଇଛନ୍ତି, 2 ନମ୍ବର ୱାର୍ଡରେ ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ, 3 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟ ହୋଇଛନ୍ତି, 4 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 5 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ, 7 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି, ସିଧାସଳଖ ଯିବା। ସତ୍ୟଜିତ, ଅଧିକାଂଶ ସ୍ଥାନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ଦୁଇ ତିନୋଟି ସ୍ଥାନରେ ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇଛନ୍ତି। କଣ ଦେଖୁଛନ୍ତି?